ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକୁ ଅନୁସରଣ କରି ଜୀବନ ପଥରେ ସଫଳତାର ପାହାଚ ଚଢ଼ିପାରିବେ ଏବଂ ଆପଣଙ୍କର ଯଶ ଖ୍ୟାତି ବଢ଼ିବ ଓ ହସରେ ରହିବେ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। କୌଣସି କଥାକୁ ଜିଦି ଧରି ନ ଧରି ଯଦି ଆପଣ କ୍ଷମା କରିବେ, ତାହେଲେ ତାହା ସବୁଠୁ ଭଲ କାର୍ଯ୍ୟ। କିନ୍ତୁ ଆପଣ କ୍ଷମା କରି ଯେଭଳି କିଛି କ୍ଷତି ନ ହୁଏ ବା ଅନ୍ୟ କାହାର ବି ଯେଭଳି ଭାବରେ ଲସ୍ ନ ହୁଏ, ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ପ୍ରେମ କର, କିନ୍ତୁ ଆସକ୍ତ ହୁଅ ନାହିଁ। ପ୍ରେମ କରି ସମସ୍ତଙ୍କୁ ନିଜର କରନ୍ତୁ ଏବଂ ଆପଣଙ୍କର ଦୁଃଖର ବଳୟକୁ ମିଟାନ୍ତୁ। ନିଜ ସହିତ ସମାଜରେ ବି ଉନ୍ନତି ଓ କଲ୍ୟାଣ କରନ୍ତୁ। ଖୁବ୍ ଭଲ ପାଅ, କିନ୍ତୁ ଦିହ ଘଷା ହୁଅ ନାହିଁ। ଭଲ ପାଆନ୍ତୁ, କିନ୍ତୁ ଏତେ ବି ଭଲ ପାଆନ୍ତୁନି କି ଯଦ୍ୱାରା ଆପଣ ନିଜର ମାନ ସମ୍ମାନ ବା ନିଜତ୍ୱ ହରାଇ ତାର ବା ଅନ୍ୟ ଲୋକର ପାଖାପାଖି ସବୁବେଳେ ହସ ମଜାକ କରି ନିଜର ବେଖାତିର ବା ଆତ୍ମସମ୍ମାନ ହରାଇ ବସେଇବେ। କୌଣସି ବିଷୟ ବା ସବଜେକ୍ଟ ଉପରେ ଆପଣ ଭଲ ଭାବେ ନ ଜାଣି ନିଜର ମତ ରଖିବାଟା ଠିକ୍ ନୁହେଁ, ବରଂ ବୋକାମିର ପରିଚୟ। ବକ୍ ବକ୍ ହେବା ଆପଣଙ୍କର ବୁଦ୍ଧିମାନ ବା ଜ୍ଞାନୀର ପରିଚୟ ନୁହେଁ। ଯଦି ନିଜେ ସନ୍ତୁଷ୍ଟ ବା ନିର୍ଭାବନା ହୋଇଥାଅ, ତେବେ ଯାଇକି ଅନ୍ୟ ପାଇଁ ଚେଷ୍ଟା କର। ଯଦି ଆପଣଙ୍କର ସନ୍ତୁଷ୍ଟି ନ ଆସିଥାଏ ବା ନିଜେ ଠିକ୍ ଭାବେ ବୁଝି ନ ପାରିଥାନ୍ତି, ତାହେଲେ ଅନ୍ୟକୁ ସାହାଯ୍ୟ ବା ଅନ୍ୟକୁ ହେଲ୍ପ କରିବା ପାଇଁ ଯାଆନ୍ତୁ ନାହିଁ। ଯେଉଁ ପରିମାଣରେ ଦୁଃଖର କାରଣରେ ମନ ସଂଲଗ୍ନ ହୋଇ ଅଭିଭୂତ ହେବ, ସେହି ପରିମାଣରେ ଆପଣଙ୍କ ହୃଦୟରେ ମନ ଭିତରେ ଭୟ ଆସିବ ଏବଂ ଦୁର୍ବଳତାଗ୍ରସ୍ତ ହୋଇପଡ଼ିବ। ତେଣୁ ଦୁଃଖର କାରଣରେ ନିଜକୁ କେବେ ହେଲେ ନିୟୋଜିତ କରନ୍ତୁ ନାହିଁ, ବରଂ ଦୁଃଖକୁ କିଭଳି ଦୂର କରିବେ ତା ଉପରେ ଚିନ୍ତା କରନ୍ତୁ ଏବଂ ତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଭୟ ଏବଂ ଦୁର୍ବଳତା ବୋଲି କିଛି ଆପଣ ରଖନ୍ତୁ ନାହିଁ। ଆପଣ ନିଜ ମନ ଭିତରୁ ଭୟକୁ ଯଦି କାଢ଼ି ବାହାର କରିଦେବେ, ନିର୍ଭୟ ହୋଇଯିବେ, ତାହେଲେ ଆପଣ ବହୁତ ଆଗକୁ ମାଡ଼ି ଚାଲିବେ ଏବଂ ଆପଣଙ୍କର ଧୀରେ ଧୀରେ ସଫଳତାର ପାହାଚ ଆପଣ ଚଢ଼ିବେ। ସେଇଭଳି ଭାବେ ସବୁବେଳେ ମନକୁ ଦୁର୍ବଳତାକୁ ପରିତ୍ୟାଗ କରି ସବଳ ହେବା ପାଇଁ ଚେଷ୍ଟା କରନ୍ତୁ। ଯଦି ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମନରେ ଥିବା ଭୟ ଦୁର୍ବଳତାକୁ ଛାଡ଼ି ସତ୍ ଚିନ୍ତା ଏବଂ ସତ୍କର୍ମ, ଆଧ୍ୟାତ୍ମିକ ପ୍ରେମରେ ଡୁବି ରୁହନ୍ତୁ। ତାହେଲେ ଯାଇ ଆପଣ ଜୀବନ ପଥରେ ସଫଳତା ପାଇବେ, ତ୍ରାଣ ପାଇପାରିବେ ଏବଂ ପାପ ଜଞ୍ଜାଳରୁ ମୁକ୍ତ ହୋଇପାରିବେ। ଆପଣ ଯଦି କୌଣସି ଅସତ୍ ବା ଅନ୍ୟାୟରେ କରୁଛନ୍ତି, ତାହେଲେ ତାହାର ଆସକ୍ତି ହେତୁ ଆପଣଙ୍କର ଭୟ, ମନ ଭିତରେ ଶୋକ ଏବଂ ଦୁଃଖ ଆସିଥାଏ। ଆପଣ ଅଧର୍ମ, ଅନ୍ୟାୟ, ଅସତ୍କୁ ପରିହାର କରନ୍ତୁ, ସତରେ ବିଶ୍ୱାସ ରଖନ୍ତୁ, ତାହେଲେ ଯାଇ ଆପଣ ତ୍ରାଣ ପାଇପାରିବେ। ସତ୍ ଚିନ୍ତାରେ ନିମଜ୍ଜିତ ରହିଲେ ସତ୍କର୍ମ ତୁମର ସହାୟ ହେବ ଏବଂ ତୁମର ଚତୁର୍ଦିଗ ସତ୍ ହୋଇ ସବୁ ସମୟରେ ତୁମକୁ ରକ୍ଷା କରିବ ହିଁ କରିବ। କାରଣ ଆପଣ ହିଁ ସାମାଜିକ ପ୍ରାଣୀ, ଆପଣ ସମାଜକୁ ନେଇ ଚଳନ୍ତି। ଆପଣଙ୍କ ଚାରିପାଖ ଯଦି ସତ୍ ହୋଇ ଉଠେ, ତାହେଲେ ଆପଣ ବି ତା'ର ଫାଇଦା ଉଠାଇବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରିଦେଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଇଣ୍ଟିମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.